Hi guys, Jay Jagannath, come to my new vlog. ତ ଗାଇସ୍, ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍, କାହିଁକିନା ମୁଁ କେବେ ବି ବ୍ଲଗ୍ ବନେଇ ନାହିଁ। ତ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍, କାହିଁକିନା ଆମେ କାଲି ଆସିଛୁ ପୁରୀ। ତ ସାଙ୍ଗରେ ଆସିଛନ୍ତି ବଣ୍ଟି ଭାଇ, ଭଗବାନ ଭାଇ ଆଉ କାନୁ ଭାଇ, ଚାରି ଜଣ ଆମେ ପୁରୀ ଆସିଛୁ। ତ ରାସ୍ତାରେ ଆମର ବଣ୍ଟି ଭାଇଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚିତ ଯାଇ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଦେଖେଇବି, ଆମେ ଏବେ ରୁମ୍ରୁ ବାହାରିକି ଯିବୁ ବେଳାଭୂମିକୁ। ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ରୁମ୍ରୁ ବାହାରିକି ଯାଉଛୁ ଚାରି ଜଣ। ଆଗରେ ଆମର କାନୁ ଭାଇ ଅଛନ୍ତି, ମଝିରେ ବିଷ୍ଣୁ ଭାଇ, ତାପରେ ଭଗବାନ ଭାଇ। ତ ଆମେ ବର୍ତ୍ତମାନ ଚାରି ଜଣ ଯାଉଛୁ। ତ କାନୁ ଭାଇଙ୍କ ପାଖରେ ଚାବି ଥିଲା, ସେ ଚାବି ବର୍ତ୍ତମାନ ନେଇ ମୋ ବ୍ୟାଗ୍ ରଖିଛନ୍ତି। ତ କାନୁ ଭାଇ ବର୍ତ୍ତମାନ ଚାବିଟିକୁ ସେଫ୍ଟି ରଖୁଛନ୍ତି, କାହିଁକିନା ଯଦି ଚାବି କୋଉଠି ହଜିଯିବ ତାହେଲେ ପୁଣି କ'ଣ ହେବ ସେଟା ଆମେ ଜାଣିନୁ। ତ ଏବେ ଆମେ ମଇଦାନ ଉପରକୁ ବାହାରିଲୁ। ନିଶ୍ଚିତ ଭାବରେ ଭଲ ଲାଗୁଥିବ ଭାବୁଛି। ପାଣି ବି ପଡ଼ୁଛି, ବର୍ଷା ବି ହେଉଛି, ସେଥିରେ ବି ଚାଲିଛୁ ମାଡ଼ିକି। ଭାବି ନଥିଲି କି ବଞ୍ଚିଥିଲା ସମୟରେ ଏସବୁ ଦେଖିପାରିବି ବୋଲି, କାହିଁକିନା ଆଜିର ଜୀବନ କାଲିକି ନାହିଁ। ତ ଏବେ ଆମେ ସ୍ୱର୍ଗଦ୍ୱାର ଭିତରେ ଏଣ୍ଟ୍ରି କରିସାରିଛୁ ଆଉ ଲୋକମାନେ ମଧ୍ୟ ଅଛନ୍ତି। ଲୋକେ କହିଛନ୍ତି କି ଭାଗ୍ୟରେ ଥିଲେ ସ୍ୱର୍ଗଦ୍ୱାର ଦେଖିବାକୁ ମିଳିଥାଏ। ଆଉ ଶୁଣିଛି ମଧ୍ୟ କି ସ୍ୱର୍ଗଦ୍ୱାରରେ ଯାହାକୁ ବି ଆତ୍ମାହୁତି ଦିଆଯାଏ, ତାର ଆତ୍ମା ଶାନ୍ତିରେ ରୁହେ। ତ ଜଗନ୍ନାଥଙ୍କୁ ମୋର ପ୍ରାର୍ଥନା କରୁଛି। ଫାଇନାଲି ଆମେ ଏବେ ସ୍ୱର୍ଗଦ୍ୱାରରୁ ଦେଖି ସାରିଲୁ କି କେମିତି କାହାକୁ କେମିତି ଆତ୍ମହତ୍ୟା ଦିଆଯାଏ। ତ ମୋତେ ବହୁତ ଡର ଲାଗିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସ୍ୱର୍ଗଦ୍ୱାର। ଆଉ ଲୋକ କହନ୍ତି କି ଏଠି ବହୁତ ଡର ବି ଲାଗେ, କାହିଁକି ଡର ଫର ବି ଲାଗିଲାନି। ଭାଇ ବି ମଧ୍ୟ ସାଙ୍ଗରେ ଛିଡ଼ା ହେଇଛନ୍ତି ଆଉ ସେମିତି ବି କିଛି କହିନାହିଁ, କାହିଁକିନା ବହୁତ ଡର ଲାଗିଲା। ଭିଡ଼ିଓ ବି ଆପଣ ଭିଡ଼ିଓକୁ ଆପଣ ଦେଖିଲେ ଜାଣିପାରିବେ କି କେମିତି କ'ଣ ହେଲା ନ ହେଲା। ଆଉ ମୁଁ ଅଧିକ କିଛି କହିବିନି। ତ ଏବେ ଆମେ ସ୍ୱର୍ଗଦ୍ୱାରରୁ ବାହାରି ବାହାରକୁ ଯାଉଛୁ, କାହିଁକିନା ଏବେ ଦରିଆ ଆମେ ଗାଧେଇବୁ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଦରିଆ ପାଖରେ ଦେଖାବା। ତ ଫାଇନାଲି ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ ଆଉ ଆମେ ଚାରି ଜଣ ଆସିଛୁ। ଆଉ ଏନ୍ଜୟ ମଧ୍ୟ ହେବ, ଗାଧାଗୁଧି ହେବ। ଆଉ ମୁଁ ତ ପୁରା ଫୁଲ୍ ଏନ୍ଜୟରେ ମସ୍ତିରେ ଅଛି, କାହିଁକିନା ଯାହା ବି ହେବ ଦେଖାଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ କେମିତି କ'ଣ ମଜା କରିବେ। ଆଉ ଆମେ ତ ବହୁତ ଏନ୍ଜୟ କରିବୁ, କାହିଁକିନା ଆମେ ଚାରି ଜଣ ଆସିଛୁ, କେହି କହିବାକୁ ବି ନାହିଁ। ଜୟ ଜଗନ୍ନାଥ। ଦେଖନ୍ତୁ କ'ଣ ହେଉଛି, let's go. ତ ଦେଖିପାରୁଥିବେ ବର୍ତ୍ତମାନ ସମୁଦ୍ର କୂଳରେ କେମିତି ଭିଡ଼ ଲାଗିଛି, ଯାତ୍ରୀମାନେ ଗାଧଉଛନ୍ତି। ଆମର ଭାଇ ମଧ୍ୟ ବ୍ଲଗ୍ ବନାଉଛନ୍ତି, ଆମର ଭାଇ ମଧ୍ୟ ବ୍ଲଗ୍ ବନାଉଛନ୍ତି। ଆଉ ଆମର ଦୁଇ ଭାଇ ମାନେ ସାଙ୍ଗ ମଧ୍ୟ ଆସିଛନ୍ତି। ଆଉ ଫୁଲ୍ ମଜା ହେବ, ମସ୍ତି ହେବ। ଆଉ ଭାଇ, କ'ଣ ମଜା ମସ୍ତି ହେବ ନା ହେବନି? ଫୁଲ୍ ପାର୍ଟି, ଫୁଲ୍ ଏନ୍ଜୟ କରିବା। ଚାଲନ୍ତୁ, ଥଣ୍ଡା ହେଲେ ବି ଗାଧୁଆ ହବ, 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 ଯାଅ, ଦେଖାଯାଏଗା। ଆମର ଭଗବାନ ଭାଇ ପୁରା ଫୁଲ୍ ମସ୍ତିରେ ଅଛନ୍ତି। ଭଗବାନ ଭାଇ ଗୋ। ତ ଇଏ ଆମର ୟୁଟ୍ୟୁବର ଭାଇଙ୍କର ୟୁଟ୍ୟୁବ ଆଇଡି ମୁଁ ନିଶ୍ଚିତ ଭାବରେ ଦେଇଦେମି, ଆଉ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବେ। ଫାଇନାଲି ଆମେ ସମୁଦ୍ରରେ ଗାଧେଇକି ପଳେଇ ଆସିଲୁ। ତ ସେତେବେଳେ ଯେହେତୁ ବର୍ଷା ହେଉଥିଲା, ମୁଁ ଭିଡ଼ିଓ ବନେଇ ପାରିଲିନି। ତ ଏବେ ଆମେ ଭାଇଙ୍କ ସହ, ଭାଇ ଆଉ ସେ ଭଗବାନ ଭାଇ ଛିଡ଼ା ଛିଡ଼ା ଦେଖିପାରୁଥିବେ, ପୁରା ବଡି ବିଲ୍ଡର।
ଆଉ ପଛରେ କାନୁ ଭାଇ ଚିରଞ୍ଜୀବୀ, ଯାହାଙ୍କୁ ଏତେ ଥଣ୍ଡା ଲାଗୁଛି କି ସେ ମାନେ ସ୍ୱେଟର ପିନ୍ଧି ବୁଲିଛନ୍ତି। ତ ଏବେ ଆମେ ଆସି ପହଞ୍ଚି ନରେନ୍ଦ୍ର ପୋଖରୀ, ଯୋଉଠି ପୁଣ୍ୟର ଘାଟ ପୋଖରୀ ବୋଲି କୁହନ୍ତି। ତ ଆମେ ଆସି ସେଇଠି ପହଞ୍ଚିଛୁ। ତ ଏଇଟା ହବ ଆମର ଆଜି ପାଇଁ ଲାଷ୍ଟ ଗାଧୁଆ। ତ ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରିଯାଉଛି। ଯଦି ଫ୍ରେଣ୍ଡସ୍ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।